ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅମଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ସେମାନଙ୍କ ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଯେପର୍ଯ୍ୟନ୍ତ ସରକାରୀ ନୋଟିଫିକେସନ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟି ସହିତ ଧାରଣା ଯିବାକୁ ନିଷ୍ପତ୍ତି ନେଇଛି ଫୁଲବାଣୀ ଅମଲା ମିଳିତ ମଞ୍ଚ। ଅମଲାମାନଙ୍କ ଆନ୍ଦୋଳନ ପାଇଁ ଜିଲ୍ଲାମାନଙ୍କରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରି ଶୀଘ୍ର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଶିକ୍ଷାଗତ ଯୋଗ୍ୟତା ସ୍ନାତକକୁ ଭିତ୍ତି କରି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ମୂଳ ବେତନରେ ଥିବା ଅସଙ୍ଗତିକୁ ଦୂର କରାଯାଇ ଏହାକୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଲେବଲ 9 ଅନୁଯାୟୀ ପ୍ରଦାନ କରାଯିବାକୁ ଏକମାତ୍ର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା।
2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ 21/4/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ସେଇଥିରେ ଉଲ୍ଲେଖ ଥିଲା ଯେ ଆମର ଯଦି ଦାବି ପୂରଣ ନ ହୁଏ, ତେବେ ଆମେ 1/5/2023ରେ ପୁଣି ଅଲ୍ଟିମେଟମ୍ ଦେବୁ ଗଭର୍ଣ୍ଣମେଣ୍ଟକୁ। ସେ ଅନୁସାରେ ଚିଫ୍ ସେକ୍ରେଟାରୀଙ୍କୁ ଅଲ୍ଟିମେଟମ୍ ଦିଆଗଲା 1/5/2023ରେ ଏବଂ ରିକ୍ୱେଷ୍ଟ କରାଗଲା ଯେ ଆପଣ ଆମ ଦାବି 21/5/2023 ସୁଦ୍ଧା ଆମର ଦାବି ଆମକୁ ଦେବାରେ ସାହାଯ୍ୟ କରନ୍ତୁ। ସେହି ଅନୁସାରେ ଆମର ଯେତେବେଳେ ହେଇପାରିଲା ନାହିଁ କିଛି ଦାବି ପୂରଣ ବା ସରକାର ଆମ କଥା ଶୁଣିଲେନି, ତେଣୁ ଆମେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧି ସାରା ରାଜ୍ୟ ତଥା କନ୍ଧମାଳ ଜିଲ୍ଲାରେ ବି ଯେତିକି ଅମଲା କାର୍ଯ୍ୟ କରୁଛନ୍ତି, ସମସ୍ତେ ବ୍ଲାକ୍ ବ୍ୟାଜ୍ ପିନ୍ଧି କାର୍ଯ୍ୟ କଲେ। ତାପରେ ସେତିକିରେ ମଧ୍ୟ ଯେତେବେଳେ ସରକାର ଆମ ଦାବି ଶୁଣିଲେ ନାହିଁ, ଜୁନ୍ 1 ତାରିଖରୁ ଆମେ ସମସ୍ତେ ମାସ୍ ଲିଭ୍ ବା ସମୂହ ଛୁଟିରେ ରହିଲୁ ଏବଂ ଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମର ଶାନ୍ତିପୂର୍ଣ୍ଣ ଧାରଣା ଆଜି ପର୍ଯ୍ୟନ୍ତ ପ୍ରଦର୍ଶିତ ହେଉଛି। ଆଜିକି 12 ଦିନ ହେଇଗଲାଣି। ଇତିମଧ୍ୟରେ ସରକାର ଏବଂ ସରକାରଙ୍କର ପ୍ରତିନିଧିଙ୍କ ସହିତ ତିନିଥର ଆଲୋଚନା ହେଲାଣି, କିନ୍ତୁ ସବୁ ପ୍ରକାର ଆଲୋଚନା ବିଫଳ ହୋଇଛି। ଯେହେତୁ ଆଲୋଚନା ବିଫଳ ହେଲା, ଗଲାକାଲି ଅର୍ଥାତ୍ 11 ଜୁନ୍ 2023ରେ ପୁଣି ଚାରି ଗୋଟି ଆମର ଯେଉଁ ସଂଘ ଅଛି ମିଳିତ ମଞ୍ଚର, ସେଇ କର୍ମକର୍ତ୍ତାମାନେ ଆଲୋଚନା କଲେ। ଆଲୋଚନା କରି 30ଟି ଜିଲ୍ଲାର ମତାମତ ନେଲା ପରେ 30 ଗୋଟି ଜିଲ୍ଲା ଏକ ସ୍ୱରରେ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆମର ଗ୍ରେଡ୍ ପେ 4200 ନ ବାହାରିଛି, ସେତେ ଦିନ ପର୍ଯ୍ୟନ୍ତ ମାସ୍ ଲିଭ୍ କଣ୍ଟିନ୍ୟୁ କରିବ ଏବଂ କିଏ ମାସ୍ ଲିଭ୍ରୁ ୱିଡ୍ର ହେବେ ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।